ଚିହ୍ନ ପାଇଲା ପରେ ଘର ଘର ବୁଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ। ତ ଆମେ ଆସି ପହଞ୍ଚିଛୁ ଆଗ୍ରାହଟ ପଞ୍ଚାୟତରେ, ଯେଉଁଠି ଦେଖିବାକୁ ମିଳିଛି ଶାସକ ଦଳର ସମର୍ଥିତ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଚିହ୍ନ ପାଇଲା ପରେ ଛତା ଏବଂ ଷ୍ଟୁଲ ଚିହ୍ନରେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ପଞ୍ଚାୟତର କ'ଣ ବିକାଶ ହୋଇଛି, ପଞ୍ଚାୟତ କେତେ ବିକାଶ ମୂଳରେ ଅଗ୍ରଗତି କରିଛି ଏବଂ ଆଗାମୀ ଦିନରେ କ'ଣ ବିକାଶ ହେବାକୁ ଯାଉଛି, ତାକୁ ନେଇ ଘରେ ଘରେ ପହଞ୍ଚାଉଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ସନ୍ଧ୍ୟାରାଣୀ ରାଉତ, ଆଗ୍ରାହଟ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ
କହିବେ, ଯେଉଁ ଘର ଘର ବୁଲୁଛନ୍ତି, ଲୋକପ୍ରିୟତା ଶାସକ ଦଳର କେତେ ରହିଛି? ଏବଂ
ବହୁତ ଅଛି। ଲୋକଙ୍କ ଯେଉଁ ଆମର ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶକାରୀ ଯୋଜନା, ସବୁ କଲ୍ୟାଣକାରୀ ଯୋଜନା, ସେ ସବୁ ଲୋକମାନେ ଦେଖି ସବୁ ଖୁସି ଅଛନ୍ତି ଯେ ସବୁ ପ୍ରକାର ସୁବିଧା ପାଉଛନ୍ତି। ଆଉ ଯଦି ବା ସୁବିଧା ଅସୁବିଧା ଅଛି, ଯାହା ଲୋକଙ୍କର ଆଉ ଅଭାବ ଅଛି, ତେଣୁକରି ଆମେ ଜିତିଲା ପରେ, ପଦବୀକି ଆସିଲା ପରେ ଆଉ ସବୁ ପୂରଣ କରିବୁ ବୋଲି ଭାବୁଛୁ।
ଆଉ ଗୋଟିଏ କଥା, ପଞ୍ଚାୟତରେ ଆମେ ଦେଖୁଥିଲୁ ପ୍ରଭାତ ବିଶ୍ୱାଳଙ୍କ ଲୋକପ୍ରିୟତା ମଧ୍ୟ ଆ ଭିତରେ ବଢ଼ୁଛି, ତାକୁ ନେଇ କ'ଣ କହିବେ?
ଆଉ ପ୍ରଭାତ ବାବୁଙ୍କ ଲୋକପ୍ରିୟତା ବହୁତ ବଢ଼ିଯାଏ, ଯେତିକି ଥିଲା ଆହୁରି ଦ୍ୱିଗୁଣ ବଢ଼ିଗଲାଣି। କାରଣ ସବୁ ମଙ୍ଗଳକାରୀ ଯୋଜନା ସବୁ ଆମର ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ସବୁ କାର୍ଯ୍ୟକାରୀ ହେଲାଣି ସବୁ ଗାଁ ଗାଁ ମଧ୍ୟରେ, ଆଉ ତେଣୁକରି ଲୋକମାନେ ଖୁସି ଅଛନ୍ତି। ଆଉ
ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ ଦିନରେ ଏକ ସଫଳ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚୟ, ଆମେ ଯେଉଁ ପ୍ରତିଶ୍ରୁତି ନିଶ୍ଚୟ କରି ଦେଖାଇବୁ, କାରଣ ଆମେ କଥାରେ ନୁହଁ କାମରେ କରି ଦେଖାଉ ହେଲା। ତେଣୁକରି ଲୋକ କହୁଛନ୍ତି ଏଇଥରିକ ଏଇ ବର୍ଷ ଏଇ 5 ବର୍ଷରେ ଲୋକ ଜାଣିବେ ଦୁର୍ନୀତି ଯିବ, ଠିକ୍ ଭୋଟ ଦେଇ ଲୋକ ଠିକ୍ ପ୍ରାର୍ଥୀ ବାଛିବେ ବୋଲି ଭାବୁଛୁ ଆମେ।
ସିଧାସଳଖ ଦେଖୁଥିଲେ ଯାହା ସରପଞ୍ଚ ପ୍ରାର୍ଥିନୀ ପ୍ରତିକ୍ରିୟା ଦେଉଥିଲେ, ଗାଁ ଗାଁରେ ଭୋଟ ଭିକ୍ଷା କଲା ବେଳେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି ଏବଂ ସମସ୍ତ ଯୋଜନା ଗାଁରେ ଆସି ପହଞ୍ଚିବା ପରେ ନିଶ୍ଚିତ ଭାବରେ ପ୍ରାର୍ଥୀମାନେ ସେହି ନାରାକୁ ନେଇ ଘର ଘର ବୁଲୁଛନ୍ତି। ଆମ ସହିତ ସମିତି ସଭ୍ୟ ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ରୀତାରାଣୀ ରାଉତ। ମୋ ପରିଚୟ ରୀତାରାଣୀ ରାଉତ।
କ'ଣ କହିବେ, ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ ଆପଣ?
ସମିତି ସଭ୍ୟ ଠିଆ ହେଇଛି। କହୁଛି, ଲୋକମାନଙ୍କୁ ଅନୁରୋଧ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଟିକେ ସହାୟତା ହେଲେ ଆମେ ଆଗକୁ କାମ ଆହୁରି ଆଗେଇବୁ। ଆଉ ଏଇ ଯେଉଁ ଆଗ୍ରାହଟ ଗ୍ରାମ ପଞ୍ଚାୟତର ଯେଉଁ ସବୁ ଦୁର୍ନୀତି ଚାଲିଛି, ଆମେ ତାଙ୍କୁ ପଛକୁ ପକାଇ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ, ଆଗାମୀ ଦିନରେ ପଞ୍ଚାୟତର ମୁକୁଟ କିଏ ପିନ୍ଧିବ ତାହା ଦେଖିବାକୁ ବାକି ରହିଲା ଆଗ୍ରାହଟ ପଞ୍ଚାୟତରେ। ଆଗ୍ରାହଟରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।